ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, set operation and application of ସେଟ୍ର 6, 7 କରିବା। ତାହେଲେ 6 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦିଆହେଇଛି? ଗୋଟେ ସେଟ୍ ଦିଆହେଇଛି, ଏ ସେଟ୍ ଦିଆହେଇଛି ଆଉ ବି ସେଟ୍ ଦିଆହେଇଛି। କୁହାହେଇଛି ହେଲେ ଦର୍ଶାଅ ଯେ ଏ ଡିଫରେନ୍ସ ବିର ବ୍ରାକେଟ୍ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବିର ବ୍ରାକେଟ୍ ଇକ୍ୱାଲ୍ ଟୁ ଫାଇ ବୋଲି। ତାହେଲେ ଏଇଟା କଲେ ଯଦି ଫାଇ ବାହାରିଲା, ଏଇଟା ଇକ୍ୱାଲ୍ ଟୁ ଫାଇ ବୋଲି ଆମେ ଜାଣିବା। ତାହେଲେ A difference B intersection A difference B intersection A intersection B ବାହାର କରିବା। ତାହେଲେ ଏ ସେଟ୍ କେତେ ଥିଲା? ଏ ସେଟ୍ ଉପରେ ଲେଖା ହେଇଛି, ଏ ସେଟ୍ ଏଇଟା A B C D E, B set A E I O U। ତାହେଲେ ଏ ସେଟ୍ ଲେଖିବା A B C D E difference B set A E I O U, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ରହିବ। ଏ set A B C D E intersection B A E I O U। ତାହେଲେ ଏବେ ଏଇଟା ଡିଫରେନ୍ସ ଏଇଟା, ତାହେଲେ କେତେ ବାହାରିବ? ଏ ହେବ ନାହିଁ, B C D intersection ଏଇଟା ଆଉ ଏଇଟାରେ ଇଣ୍ଟରସେକ୍ସନ୍ କୁହାହେଇଛି। ସାଧାରଣ ଏଲିମେଣ୍ଟ ଯେଉଁଟା, ସାଧାରଣ ଏଲିମେଣ୍ଟ କେଉଁଟା କେଉଁଟା ଅଛି? ତାହେଲେ ଏ ଅଛି ଆଉ ଇ ଅଛି, ଏ ଅଛି, ଇ ଅଛି, ସାଧାରଣ ଏଲିମେଣ୍ଟ। ତାହେଲେ ପୁଣି ଏଇ ଦୁଇଟାର ଇଣ୍ଟରସେକ୍ସନ୍, ଏଇ ସେଟ୍ ଆଉ ଏଇ ସେଟ୍ ମଧ୍ୟରେ ଇଣ୍ଟରସେକ୍ସନ୍ କୌଣସି ସାଧାରଣ ଉପାଦାନ କମନ୍ ଏଲିମେଣ୍ଟ ଅଛି କି ଆମେ ଦେଖିବାକୁ ପାଉଛେ କି? କିଛି ନାହିଁ। ତାହେଲେ କ'ଣ ହେବ? ଫାଇ, ମାନେ ଶୂନ୍ୟ ସେଟ୍ ବା ଏମିତି ଉପାଦାନ ବିହୀନ। ତାହେଲେ ଏଇଟା ଇକ୍ୱାଲ୍ ଟୁ ଏଇଟା ଆମେ ପାଇଲେ। I first beet ସରିଲା। ସେକେଣ୍ଡ ବିଟ୍ କ'ଣ ଦିଆହେଇଛି ଦେଖିବା। ସେକେଣ୍ଡ ବିଟ୍ରେ ଦିଆହେଇଛି ବି ଡିଫରେନ୍ସ ଏ ର ବ୍ରାକେଟ୍ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ର ବ୍ରାକେଟ୍ ଇକ୍ୱାଲ୍ ଟୁ ଫାଇ। ତାହେଲେ ଏଇଟା ବାହାର କରିବା, B difference A intersection A intersection B। ତାହେଲେ ବି ସେଟ୍ଟି କ'ଣ ଥିଲା? A E I O U difference A ସେଟ୍ଟି କ'ଣ ଥିଲା? A B C D E, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ରହିବ। ତାପରେ କ'ଣ କରିବା? ଏ ସେଟ୍ଟି ଲେଖିବା। ଏ ସେଟ୍ କ'ଣ ଥିଲା? A B C D E intersection B A E I U। ଏବେ ଦେଖିବା ଏଠି ବି ସେଠି କ'ଣ କୁହାହେଉଥିଲା? ଏ ଡିଫରେନ୍ସ ବି କୁହାହେଉଥିଲା, ଏଠି ବି ଡିଫରେନ୍ସ ଏ କୁହାହେଇଛି। ତାହେଲେ ବି ଡିଫରେନ୍ସ ଏ କେତେ ବାହାରିବ? ଏ ବି ସେଟ୍ରେ ଅଛି ମଧ୍ୟ, ଏ ସେଟ୍ରେ ମଧ୍ୟ ଅଛି, ତାହେଲେ ଏ ହେବନି। ଯେଉଁ ବି ଡିଫରେନ୍ସ ଏ କହିଲେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ, ତାହେଲେ କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ? I O U, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ରହିଲା। ପୁଣି ଏଇ ଦୁଇଟାରେ ସାଧାରଣ ଉପାଦାନ କୁହାହେଇଛି। ଇଣ୍ଟରସେକ୍ସନ୍ କହିଲେ ଛେଦ, ସାଧାରଣ ଉପାଦାନ କମନ୍ ଏଲିମେଣ୍ଟ ଯେଉଁଟା। ତାହେଲେ ଏଇ ଦୁଇଟା ଭିତରେ ଆମେ କମନ୍ ଏଲିମେଣ୍ଟ କେଉଁଟା କେଉଁଟା ଦେଖିବାକୁ ପାଉଛେ? ଏ ଗୋଟେ ପାଉଛେ, ଆଉ ଗୋଟେ କ'ଣ ପାଉଛେ? ଇ। ଏ ଆଉ ଇ ଇକ୍ୱାଲ୍ ଟୁ କ'ଣ? ଏଇ ପୁଣି ଇଣ୍ଟରସେକ୍ସନ୍ ଏଇଟା ଆଉ ଏଇ ସେଟ୍ ମଧ୍ୟରେ କମନ୍ ଏଲିମେଣ୍ଟ କିଛି ନାହିଁ, ତାହେଲେ କ'ଣ ହେବ? ଫାଇ ବା ଶୂନ୍ୟ ସେଟ୍। ଶେଷରେ ଅତଏବ ଦେଇକି ଏଇଟା ଇକ୍ୱାଲ୍ ଟୁ ଏଇଟା ମଧ୍ୟ ଆମେ ଲେଖିପାରିବା। କ'ଣ ଲେଖିବା? ଅତଏବ B difference A intersection A intersection B equal to phi ବୋଲି। ତାପରେ ଥାର୍ଡ଼ ବିଟ୍ଟା ଦେଖିବା। ଥାର୍ଡ଼ ବିଟ୍ରେ କ'ଣ ଦିଆହେଇଛି? A difference B intersection B difference A phi ବୋଲି ଦର୍ଶାଅ। ତାହେଲେ A difference B intersection B difference A ବାହାର କରିବା। ତାହେଲେ ଏ ସେଟ୍ଟି କ'ଣ ଥିଲା? ଏ ସେଟ୍ଟି ଥିଲା A B C D E difference B set, B ସେଟ୍ଟି A E I O U, ମଝିରେ ଇଣ୍ଟରସେକ୍ସନ୍ ଚିହ୍ନ ରହିବ।
ବି ଡିଫରେନ୍ସ ଏ କୁହାହେଇଛି, A E I O U difference A, A B C D E। ତାହେଲେ ଏଇଟା ଏ ଡିଫରେନ୍ସ ବି କୁହାହେଇଛି, ଏ ଇ ଏଠି ଅଛି, ସେଇଟା ହେଇପାରିବ ନାହିଁ। B C D intersection A E, ତାହେଲେ I O U। A difference B କ'ଣ ବାହାରିଲା? ବି ସି ଡି। ଆଉ ବି ଡିଫରେନ୍ସ କ'ଣ ବାହାରିଲା? I O U। ଏବେ ଏଇ ଇଣ୍ଟରସେକ୍ସନ୍ ଚିହ୍ନ ମଝିରେ ଦିଆହେଇଛି। ଇଣ୍ଟରସେକ୍ସନ୍ କହିଲେ ଛେଦ, ଯେଉଁଗୁଡ଼ି ମାନେ ସାଧାରଣ ଉପାଦାନ, କମନ୍ ଏଲିମେଣ୍ଟ ଦୁଇଟି ସେଟ୍ ମଧ୍ୟରେ ଯେଉଁଗୁଡ଼ିକ, ସେଗୁଡ଼ିକ ଲେଖିବା। କିନ୍ତୁ ଆମେ ଏ ଡିଫରେନ୍ସ ବି ଯେଉଁ ପାଇଲେ ବି ସି ଡି, ଆଉ ବି ଡିଫରେନ୍ସ ଏ କ'ଣ ପାଇଲେ? I O U। ଏ ଦୁଇଟା ଭିତରେ କୌଣସି ସାଧାରଣ ଏଲିମେଣ୍ଟ ଆମେ ଦେଖିବାକୁ ପାଉଛେ କି? ତାହେଲେ ପାଉନେ। ତାହେଲେ କ'ଣ ହେବ? ଫାଇ ବା ଏମିତି ଉପାଦାନ ବିହୀନ ବୋଲି, ଏଟାକୁ ଉପାଦାନ ବିହୀନ। ତାପରେ 7 ନମ୍ବର କରିବା ଏବେ। 7 ନମ୍ବର କ'ଣ କୁହାହେଇଛି? 7 ନମ୍ବର କୁହାହେଇଛି, ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ଏ ସେଟ୍ ଗୁଡ଼ିକ କ'ଣ କ'ଣ ତାହେଲେ ଦିଆହେଇଛି? ସେଟ୍ ଦିଆହେଇଛି A intersection B, I first ବିଟ୍ରେ ଦିଆହେଇଛି A intersection B union A difference B। ତାହେଲେ ଏହାକୁ ଭେନ୍ ଡାଇଗ୍ରାମରେ ଦେଖେଇଲେ କ'ଣ ଦେଖେଇବା? କ'ଣ କୁହାହେଲା? ଏ ଇଣ୍ଟରସେକ୍ସନ୍ ବି ଆମେ ଜାଣିଛୁ, ଭେନ୍ ଡାଇଗ୍ରାମ ମଧ୍ୟ ବୁଝେଇଥିଲୁ। ଏ ଇଣ୍ଟରସେକ୍ସନ୍ ବି କେଉଁ ଜାଗା ଯେଉଁଟା ଦୁଇ, ଏଇଟା ମନେ କରାଯାଉ ଏ ସେଟ୍, ଏ ସେଟ୍, ଏଇଟା ବି ସେଟ୍, ଏଇଟା ବି ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେଉଁଟା ହେବ? ଏ ଇଣ୍ଟରସେକ୍ସନ୍ ବି ଏଇଟା କମନ୍ ଏଲିମେଣ୍ଟ ଯେଉଁଟା, ସାଧାରଣ ଉପାଦାନ ଯେଉଁଠାରେ ଥାଏ, ତାହେଲେ ଏଇଟା ଏ ଇଣ୍ଟରସେକ୍ସନ୍ ବି ହେଲା। ତାହେଲେ ଯଦି ଏ ୟୁନିୟନ୍ ବି କୁହାଯିବ, ତାହେଲେ ପୁରା ସେଟ୍ଟା ଏ ୟୁନିୟନ୍ ବି ଏତିକି ପୁରାଟା ଟୋଟାଲି। ଯଦି ତାପରେ ଯଦି କ'ଣ କୁହାଯିବ, ଏ ଡିଫରେନ୍ସ ବି ଯଦି କୁହାଯିବ, ଏମିତି ଆମେ ଜାଣିଥିଲୁ ଏଇଟା ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହିଁ, ତାହେଲେ ଏ ଡିଫରେନ୍ସ ବି, ଏଇଟା ହେଲା A difference B। B difference A କହିଲେ ଏମିତି ଏପଟଟା ଯଦି ଏଇଟା ଏ ସେଟ୍, ଏଇଟା ବି ସେଟ୍ ହୁଏ, ବି ଡିଫରେନ୍ସ ଏ କହିଲେ ଯେଉଁଟା ଏ ସେଟ୍ରେ ନାହିଁ। ତାହେଲେ ଆମେ ଜାଣିଥିଲୁ ଏ ଇଣ୍ଟରସେକ୍ସନ୍ ବି କେଉଁ ଜାଗା, ଏ ୟୁନିୟନ୍ ବି କେଉଁ ଜାଗା, ଏ ଡିଫରେନ୍ସ ବି କେଉଁ ଜାଗା, ବି ଡିଫରେନ୍ସ ଏ କେଉଁ ଜାଗା ଭେନ୍ ଚିତ୍ରରେ। ତାହେଲେ ଆଇରେ କ'ଣ ଦିଆହେଲା? A intersection B union A difference B। ତାହେଲେ ସେଇଟା କେଉଁଟା ହେବ? ତାହେଲେ ଆମେ କରିବା ଏଇଟା ଏ ସେଟ୍, ଏଇଟା ବି ସେଟ୍ ହେଲେ A intersection B union A difference B। A difference B ଆମେ ଏତିକି ଜାଣିଛୁ। ତା ସହିତ ଇଣ୍ଟରସେକ୍ସନ୍ ଜାଗାଟା ସଂଯୋଗ ଘଟିବ। ତାହେଲେ ଏଇ ଜାଗାଟା କ'ଣ ହେବ? ଏଇ ଜାଗାଟା A intersection B union A difference B। ତାହେଲେ ସେମିତି ସେକେଣ୍ଡ ବିଟ୍ରେ କ'ଣ ଦିଆହେଇଛି ଦେଖିବା। ସେକେଣ୍ଡ ବିଟ୍ରେ ଦିଆହେଇଛି ଟୁ ଆଇରେ ଦିଆହେଇଛି A intersection B union B difference A। ଏଠି ଏ ଡିଫରେନ୍ସ ବି ଦିଆହେଇଥିଲା, ଏଠି ଖାଲି ବି ଡିଫରେନ୍ସ ଏ ଦିଆହେଲା। ଏଠି ଏପଟେ ପୁରାଟା ହେଉଥିଲା। ଏଇ ଚିତ୍ରରେ କ'ଣ ହେବ? ଏଇ ଭେନ୍ ଡାଇଗ୍ରାମରେ କ'ଣ ହେବ? ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ତାହେଲେ ଏଇଟା ଜାଣିଛୁ A intersection B, A intersection B union B difference A। B difference A ଯେଉଁଟା ଏ ସେଟ୍ରେ ନାହିଁ ଉପାଦାନ ଗୁଡ଼ିକ, ତାହେଲେ ଏତିକି ଜାଗାଟା ପୁରା ଭେନ୍ ଡାଇଗ୍ରାମରେ ଦର୍ଶାଇଲେ। ତାପରେ ଥ୍ରୀ ଆଇରେ କ'ଣ କୁହାହେଇଛି ଆମେ ଦେଖିବା। ଥ୍ରୀ ଆଇରେ କୁହାହେଉଛି A union B difference A intersection B। ତାହେଲେ ଏ ୟୁନିୟନ୍ ବି ଆମେ ଜାଣିଛୁ ପୁରା ଜାଗାଟା ପୁରା ଟୋଟାଲି ମିଶିଯିବ ସବୁ ଜାଗା, କିନ୍ତୁ ଏ ୟୁନିୟନ୍ ବିରୁ ଏ ଇଣ୍ଟରସେକ୍ସନ୍ ବି ବାଦ ପଳେଇବ। ତାପରେ ଯେତିକି ସେତିକି ଗଲା ପରେ ଆଉ ଯେତିକି ରହିବ ସେଇ ଜାଗାଟି ହେଉଛି A union B difference A intersection B। ତାହେଲେ ମନେକର ଏଇଟା ଏ ସେଟ୍, ଏଇଟା ବି ସେଟ୍ ହେଲେ ଏଇଟା ଏ ଇଣ୍ଟରସେକ୍ସନ୍ ବି, ଏଇଟା ବାଦ ପଡ଼ିଯିବ। ତାହେଲେ ଏତିକି ଭେନ୍ ଡାଇଗ୍ରାମରେ ଦର୍ଶାଇଲେ। ତାହେଲେ ଆମେ କେଉଁ କେଉଁ ନମ୍ବର କରିଲେ? 6 ନମ୍ବର ଆଉ 7 ନମ୍ବର କରିଲେ। ନେକ୍ସଟ ଭିଡ଼ିଓକୁ 8 ନମ୍ବର ଆଉ 9 ନମ୍ବର କରିବା।
ଆଉ ଏଇ ଯେଉଁ ଭିଡ଼ିଓରେ ଯେଉଁ 6 ନମ୍ବର 7 ନମ୍ବର ମଧ୍ୟରୁ ଯେଉଁ ଜାଗାରେ ବୁଝି ହେଉନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ନେକ୍ସଟ ଭିଡ଼ିଓକୁ ସେଇ ଜାଗାରେ ବୁଝେଇଦେବି ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ।